କୂଅ ଭିତରେ ପଡ଼ିଗଲା ପଡ଼ିଗଲା କହି ଦୌଡ଼ା ଦୌଡ଼ି ହୋଇ ମାଡ଼ି ଆସିଲେ ଗାଁ ଲୋକେ। ଅନ୍ଧାରିଆ କୂଅ ଭିତରକୁ ସାଙ୍ଗେ ସାଙ୍ଗ ଘେରିଗଲେ। ଉଦ୍ଧାର କର, ବଞ୍ଚାଇ ଦିଅ ବୋଲି ଶୁଭିଲା ଚାରିଆଡୁ ପାଟି। ହଠାତ୍ କୂଅ ଭିତରେ ଏମିତି କଣ ହେଲା, ଯାହାକୁ ଦେଖିବାକୁ ଘର ଛାଡ଼ି ଦୌଡ଼ା ଦୌଡ଼ି ହୋଇ ଚାଲି ଆସିଲେ ଶହ ଶହ ଲୋକେ। ଆଉ କିଛି ମିନିଟ୍ ଭିତରେ ଜଙ୍ଗଲରେ ଥିବା କୂଅ ଚାରିପାଖକୁ ଘେରିଗଲେ। ହୋ ହଲ୍ଲାରେ କମ୍ପି ଉଠିଲା ଗାଁ ଦାଣ୍ଡ। ହଠାତ୍ କୂଅ ଭିତରେ ଏମିତି କଣ ପଡ଼ିଲା, ଚାରିଆଡ଼େ ନିମିଷକରେ ଖେଳିଗଲା ଚାଞ୍ଚଲ୍ୟ ଆଉ ହୋ ହଲ୍ଲାରେ କମ୍ପି ଉଠିଲା ଗାଁ ଦାଣ୍ଡ। ଦର୍ଶକ ବନ୍ଧୁ, ଭିଡିଓରେ ଆପଣମାନେ ଦେଖିପାରୁଥିବେ କେମିତି କୂଅ ଚାରିପାଖରେ ଘେରି ରହିଛନ୍ତି ଏଠି ଶହ ଶହ ଲୋକେ। ଆଉ ସମସ୍ତଙ୍କ ନଜର କେବଳ ସେଇ କୂଅ ଭିତରେ ହିଁ ରହିଛି। କଣ ରହିଛି ଏହି କୂଅ ଭିତରେ? ସମସ୍ତଙ୍କ ମନ ଭିତରେ ଉଙ୍କି ମାରୁଛି ସେହି ସମାନ ପ୍ରଶ୍ନ। ତେବେ ଜଙ୍ଗଲ ଭିତରେ ଥିବା ଏକ 40 ଫୁଟର କୂଅ ଭିତରକୁ ପଡ଼ିଯାଇଛି ବଣ ଭାଲୁ। ତେବେ ଭାଲୁଟି ଜଙ୍ଗଲ ରାସ୍ତାରେ ବୁଲୁଥିବା ବେଳେ ହଠାତ୍ କୂଅ ଭିତରେ ପଡ଼ିଯାଇଥିଲା ଆଉ ପାଣିରେ ପଡ଼ି 5 ଘଣ୍ଟା କାଳ ଛଟପଟ ହେଉଥିଲା, ଯାହାର ଦୃଶ୍ୟକୁ ଦେଖିଥିଲେ ଗାଁ ଲୋକେ। ଆଉ ସାଙ୍ଗେ ସାଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଆଉ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି କେମିତି କରିଥିଲା ଅପରେସନ ଭାଲୁ, ଟିକେ ଦେଖିନିଅନ୍ତୁ। ତେବେ ଏଭଳି ଏକ ଘଟଣା ଆଜି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଭୀଷ୍ମଗିରି ବନଖଣ୍ଡ ଦିଗପହଣ୍ଡି ବ୍ଲକ ଫାଶୀଗୁଡ଼ା ଗ୍ରାମରେ। ଜଙ୍ଗଲ ଭିତରେ ଥିବା କୂଅ ଭିତରକୁ ଖସି ପଡ଼ିଥିଲା ଭାଲୁ, ଯାହାକୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀ ସହ ବନ ବିଭାଗର ମିଳିତ ଟିମ୍ ଭାଲୁଟିକୁ ଏବେ ଉଦ୍ଧାର କରିଛି। ଗୁରୁବାର ରାତିରେ ଫାଶୀଗୁଡ଼ା ଗାଁ ଭିତରକୁ ଏକ ଭାଲୁ ପଶି ଆସିଥିଲା ଆଉ ଗାଁରେ ଥିବା ଏକ 40 ଫୁଟ ଗଭୀର କୂଅ ଭିତରକୁ ଭାଲୁଟି ଖସି ପଡ଼ିଥିଲା। ଆଉ ଭାଲୁକୁ ଦେଖିବାକୁ ଦଳ ବଳ ହୋଇ ମାଡ଼ି ଆସିଥିଲେ ଗାଁ ଲୋକେ। ଆଉ ନିମିଷକରେ ଚାରିଆଡ଼େ ଖେଳି ଯାଇଥିଲା ଆତଙ୍କ। କୂଅକୁ ଘେରି ଖାଲି ଚାତକ ଭଳି ଚାହିଁ ରହିଥିଲେ। ନାହିଁ ନଥିବା ଭିଡ଼ ବି ଦେଖିବାକୁ ମିଳିଥିଲା। ତେବେ ଭାଲୁଟିକୁ ଏବେ ସୁରକ୍ଷିତ ଭାବେ ବନ ବିଭାଗ ଉଦ୍ଧାର କରିବା ପରେ ଭାଲୁଟିର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଏହାପରେ ତାକୁ ନିକଟସ୍ଥ ଜଙ୍ଗଲରେ ଛଡ଼ାଯିବା ନେଇ ସୂଚନା ମିଳୁଛି। ସାନଖେମୁଣ୍ଡିରୁ କାହ୍ନୁ ଚରଣ ନାହକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।